ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ଗାଧୋଇ ପାଧୋଇ ବାହାରି ଆସିଲି କଲେଜ। ତ ଚାଲନ୍ତୁ ଯିବା ଏବେ କଲେଜକୁ। ଆଉ ମୋ ସାଙ୍ଗ ମଧ୍ୟ ମୋ ସହ ଚାଲିଛି। ତ ଆମର କ୍ଲାସ୍ ସରିଲା ପରେ ମୁଁ ବର୍ତ୍ତମାନ ପାଇଁ ଲ୍ୟାବ୍କୁ ଯାଉଛି। ଆମର ବର୍ତ୍ତମାନ ପାଇଁ ଟ୍ରାନ୍ସପୋର୍ଟେସନ୍ ଲ୍ୟାବ୍ ଅଛି ନା, ତ ସେଥିପାଇଁ ମୁଁ ଲ୍ୟାବ୍କୁ ଯାଉଛି। ତ ଚାଲ ଯିବା। ତ ଫାଇନାଲି ମୁଁ ଲ୍ୟାବ୍ ଭିତରକୁ ଆସିସାରିଛି। ଆଉ ଲ୍ୟାବ୍ ଭିତରେ ଆମର ଏଠି ଗୋଟେ ମେସିନ୍ ଖରାପ ହେଇଥିଲା ନା, ତ ସେଇଟା ସଜ କରାହେଉଛି। ତ ଭାଇମାନେ, ମେସିନ୍ ସଜ ହେଇସାରିଲା ପରେ ଆମର ଲ୍ୟାବ୍ ବି ସରିଯାଇଥିଲା। ତ ଆମେ ଲ୍ୟାବ୍ ସାରିକି ବର୍ତ୍ତମାନ ପାଇଁ ରୁମ୍କୁ ଯିବା। ତ ମୁଁ ରୁମ୍କୁ ଆସିସାରିଛି ଏବେ। ଯାଅ, ଚାଲ ଯିବା, ମିଲ୍ ଖାଇଦେବା। ତ ମିଲ୍ ଖାଇସାରିଲା ପରେ ମୁଁ ପୁଣି ବାହାରିକି କଲେଜ ପାଇଁ ରେଡ଼ି ହେଇଯାଇଛି। ତ ଚାଲ ଯିବା ଏବେ କଲେଜ। ତ କଲେଜରେ ଆସି ପହଞ୍ଚି ସାରିଲା ପରେ ବର୍ତ୍ତମାନ ପାଇଁ କ୍ଲାସ୍ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଯେମିତି ଛୁଆ ବହୁତ କମ୍ ଅଛନ୍ତି। ତ ସେଇଆ ହିଁ, ଚାଲ କ୍ଲାସ୍ କରିବା। ତ ଭାଇମାନେ, ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଫାଇନାଲି ଆମର କ୍ଲାସ୍ ସରିଯାଇଛି। ତ କ୍ଲାସ୍ ସରିଲା ପରେ ବର୍ତ୍ତମାନ ପାଇଁ ଆମେ ଏବେ ରୁମ୍କୁ ଯିବା। ଆଉ ଆରାଉଣ୍ଡ କିଛି କଲେଜର ଏରିଆ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ଯେମିତି। ତ ସେଇଆ ହିଁ, ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଆମର କଲେଜ ବସ୍। ଆଉ ଏଠି ମୋ ସାଙ୍ଗ ତାର କିଛି ଗୋଟେ କାମ କରୁଛି। ତ ଚାଲ ଯିବା ଏବେ ରୁମ୍କୁ। ଆଉ ସବୁ ମଧ୍ୟ ଛୁଆ ଏବେ ରୁମ୍କୁ ଯାଉଛନ୍ତି। ତ ଭାଇମାନେ, ମୁଁ ରୁମ୍କୁ ଯିବା ବାଟରେ ଦେଖିଲି ଆମର ଏଠି ସିନିୟର ଭାଇ ତିନି ଜଣ ଡ୍ରୋନ୍ ଉଡ଼ାଉଛନ୍ତି। ତ ଦେଖିପାରୁଥିବେ ଡ୍ରୋନ୍ଟା, ଆଉ ସେମାନେ ନିଜେ ତିଆରି କରିଛନ୍ତି ନା, ତ ସେଥିପାଇଁ ଟିକେ ମିସବାଲାନ୍ସ ହେଇଯାଉଛି। ତ ଭାଇମାନେ, ଚାଲ ଟିକେ ଯିବା, ଟିକେ ଦେଖିବା କେମିତି ଡ୍ରୋନ୍ ଉଡ଼ାଉଛନ୍ତି ଭାଇମାନେ। ତ ଫାଇନାଲି ମୁଁ ପଡ଼ିଆ ଭିତରକୁ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ତ ଡ୍ରୋନ୍ର କଣ୍ଡିସନ୍ ମଧ୍ୟ ବହୁତ ଖରାପ ଅଛି, ଖାଲି ମତଲବ ଠିକ୍ ଲ୍ୟାଣ୍ଡିଂ କରିପାରୁନି। ତ ଏଇ ହେଉଛି ସେଇ ଡ୍ରୋନ୍ଟା, ଆପଣମାନେ ଯେଉଁ ଦେଖିପାରୁଥିବେ। ତ ଆମ ସିନିୟର ଭାଇମାନେ ପୁଣି ଥରେ ଡ୍ରୋନ୍ଟା ଟ୍ରାଏ କଲେଣି ଉଡ଼ାଇବା ପାଇଁ। ତ ଦେଖିବା ଏଥର କିସ ହେଉଛି। ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଶେଷରେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ତ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଆମର ଡ୍ରୋନ୍ ପୁରା ତା ଜାଗାରେ ପୁରା ରେଡ଼ି ହେଇଯାଇଛି ଏବେ ଟେକଅପ୍ କରିବା ପାଇଁ। ତ ଆପଣ ଦେଖିପାରୁଥିବେ ଯେମିତି, ତ ଡ୍ରୋନ୍ ଉଡ଼ିବାରେ ଲାଗିଛି ବର୍ତ୍ତମାନ ପାଇଁ। ଟିକେ ଟିକେ କଣ୍ଟ୍ରୋଲ ହେଉନାହିଁ କରି, ତଥାପି ଡ୍ରୋନ୍ଟି ଉଡ଼ୁଛି ଠିକ୍। ତ ଭାଇମାନେ, ଦେଖିପାରୁଥିବେ ଆମ ସିନିୟର ଭାଇ ଜଣେ ଏଠି ଡ୍ରୋନ୍କୁ କଣ୍ଟ୍ରୋଲ କରୁଛନ୍ତି। ତ ସେଇଆ ହିଁ, ଏବେ ଚାଲ ଏବେ ରୁମ୍କୁ ଯିବା। ଆରାଉଣ୍ଡ କିଛି କଲେଜର ଏରିଆ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଦୂର ଯେଉଁ ଦେଖିପାରୁଥିବେ, ସେଇଟା ହେଉଛି ଆମ ହଷ୍ଟେଲ। ତ ଚାଲ ଯିବା ଏବେ ରୁମ୍କୁ। ତ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ କଲେଜ ବାହାରକୁ ଆସିସାରିଛି ଆଉ ବର୍ତ୍ତମାନ ପାଇଁ ରୋଡ଼ରେ ଏବେ ଚାଲିଛୁ। ତ ଭାଇମାନେ, ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ।